ଖଣ୍ଡାୟତ କ୍ଷତ୍ରିୟ ପାଇକ ସମାଜର ବନ୍ଧୁ ମିଳନ। ଗତ ରବିବାର ଦିନ ଅମ୍ବାଦଳା ଶନି ମହାଗ୍ରହଙ୍କ ମନ୍ଦିର ପ୍ରାଙ୍ଗଣର ବିସ୍ତୀର୍ଣ୍ଣ ପଡ଼ିଆରେ ରାୟଗଡ଼ା ଜିଲ୍ଲା ମୁନିଗଡ଼ା ପଞ୍ଚାୟତ ସମିତି ସ୍ତରୀୟ ଖଣ୍ଡାୟତ କ୍ଷତ୍ରିୟ ପାଇକ ସମାଜର ଏକ ଭବ୍ୟ ବନ୍ଧୁମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅମ୍ବାଦଳା ପ୍ରସିଦ୍ଧ ଭୈରବୀଙ୍କ ପୀଠ ପୂଜାର୍ଚ୍ଚନା ପୂର୍ବକ ସହସ୍ରାଧିକ କ୍ଷତ୍ରିୟମାନଙ୍କ ଗହଣରେ ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରି ଶନି ମହାଗ୍ରହଙ୍କ ମନ୍ଦିର ନିକଟସ୍ଥ ପଡ଼ିଆରେ ପହଞ୍ଚି କ୍ଷତ୍ରିୟମାନଙ୍କ କୁଳ ପୁରୋହିତ ଶ୍ରୀ ବିଜୟ ମିଶ୍ରଙ୍କ ପୌରୋହିତ୍ୟରେ କ୍ଷତ୍ରିୟମାନଙ୍କ ଆରାଧ୍ୟ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା କରି ଏକ ସୁସଜ୍ଜିତ ମଞ୍ଚରେ ମଞ୍ଚାସୀନ ଅତିଥିମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, କ୍ଷତ୍ରିୟମାନଙ୍କ ଜିଲ୍ଲା ପ୍ରତିନିଧି ରୂପକେଶରୀ ଦଳେଇ, ଅମ୍ବାଦଳାର ବିଶିଷ୍ଟ ସମାଜସେବୀ ତଥା ବିଜୁ ଜନତା ଦଳର ଯୁବନେତା ଶ୍ରୀ ଧୀରେନ୍ଦ୍ର ପାଣିଗ୍ରାହୀ, ପଞ୍ଚାୟତ ସମିତି ସଭାପତି ମୁରଲୀ ଗନ୍ତାୟତ, ଅମ୍ବାଦଳା ସଭାପତି ଅର୍ଜୁନ ପାତ୍ର, ଅମ୍ବାଦଳା ଉପସଭାପତି ଗୋପାଳକୃଷ୍ଣ ପାତ୍ର, ମଣ୍ଡଳ ସଭାପତି ରଘୁନାଥ ବଡ଼ନାୟକ, ରାମକୃଷ୍ଣ ପ୍ରଧାନୀ, ଲକ୍ଷ୍ମଣ ପାତ୍ର, ସୁଶାନ୍ତ ପୂଜାରୀ, କୃଷ୍ଣଚନ୍ଦ୍ର ଗୁଡ୍ରିୟାର, ଚନ୍ଦ୍ରଶେଖର ଦଳେଇ, ଈଶ୍ୱର ପ୍ରଧାନୀ, ଧନୁ ନାୟକ, କିଶୋରଚନ୍ଦ୍ର ପାତ୍ର, ରାଘବ ପାତ୍ର, ଗୌର ପ୍ରଧାନୀ, ଶ୍ରୀପତି ପ୍ରଧାନୀ, ଅର୍ଜୁନ ମାଝୀ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ରହି କ୍ଷତ୍ରିୟମାନଙ୍କ ଇତିହାସକୁ ସମସ୍ତଙ୍କ ସମ୍ମୁଖରେ ବକ୍ତବ୍ୟ ରଖିଥିଲେ। ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ପଞ୍ଚାୟତ ସମିତି ସମ୍ପାଦକ ପ୍ରଶାନ୍ତ ବଳିୟାର ସିଂ ଧନ୍ୟବାଦ ପ୍ରଦାନ କରିଥିଲେ। ମୁନିଗଡ଼ାରୁ ଅମ୍ବାଦଳା ରିପୋର୍ଟର ରଜତ ତ୍ରିପାଠୀ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।